ଖାଇଗଲେ ଆଦିବାସୀଙ୍କ ଟଙ୍କା। ସରକାର ଆଦିବାସୀଙ୍କ କଲ୍ୟାଣ ବାବଦରେ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ, କିନ୍ତୁ ଅଧିକାଂଶ ଟଙ୍କା ଯନ୍ତ୍ରୀମାନଙ୍କ ପକେଟକୁ ଯାଉଥିଲା। କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଖାତାକୁ ପଠାଉଥିଲେ ଆଉ ସେଇ ଟଙ୍କାକୁ ଏଟିଏମ୍ ଜରିଆରେ ଉଠାଉଥିଲେ, ୟୁପିଆଇ ଜରିଆରେ ଅନ୍ୟମାନଙ୍କୁ ପଠାଉଥିଲେ, ମୋବାଇଲ ରିଚାର୍ଜ କରୁଥିଲେ, ବିଦ୍ୟୁତ ଆଉ ପାଣି ବିଲ୍ ଦେଉଥିଲେ, ମ୍ୟୁଚୁଆଲ ଫଣ୍ଡ ଓ ଷ୍ଟକ୍ ବଜାରରେ ନିବେଶ କରୁଥିଲେ, ଚେକ୍ ଜରିଆରେ ଟଙ୍କା ଉଠାଉଥିଲେ, ନିଜ ବ୍ୟକ୍ତିଗତ ବୀମାର ପ୍ରିମିୟମ ଦେଉଥିଲେ। ଅର୍ଥ ହଡ଼ପକାରୀମାନେ ଆଦିବାସୀମାନଙ୍କୁ ବି ଛାଡ଼ି ନାହାନ୍ତି। ସବୁ ପ୍ରକାର ସମ୍ଭବ ବାଟରେ ସେମାନେ ଆଖି ବୁଜା ଟଙ୍କା ହଡ଼ପ ଆଉ ଆତ୍ମସାତ କରିଛନ୍ତି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଆଦିବାସୀ କଲ୍ୟାଣ ଓ ବିକାଶମୂଳକ ଯୋଜନାର ପାଣ୍ଠିକୁ କିଭଳି ଆଖି ବୁଜା ହଡ଼ପ କରାଯାଇଛି, ତାର ସତ ସାମ୍ନାକୁ ଆସିଛି। ବୁଧବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଥିବା 2023 ମାର୍ଚ୍ଚ ସୁଦ୍ଧା ଅନୁପାଳନ ସମୀକ୍ଷା ରିପୋର୍ଟରେ ଅନେକ ସାଂଘାତିକ ତଥ୍ୟ ରହିଛି। ଖାଇଗଲେ ଆଦିବାସୀଙ୍କ ଟଙ୍କା। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ସିଏଜି ରିପୋର୍ଟକୁ ନେଇ। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ଖାଇଗଲେ ଆଦିବାସୀଙ୍କ ଟଙ୍କା। ଆଦିବାସୀଙ୍କ କଲ୍ୟାଣ ଯୋଜନାର 148.75 କୋଟି ମିଳିମିଶି ଖାଇଯାଇଛନ୍ତି ଯନ୍ତ୍ରୀ। ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ୟୁପିଆଇରେ ପଠାଉଥିଲେ ବାବୁ। କେମିତି ଆଦିବାସୀଙ୍କ ଟଙ୍କାକୁ ହଡ଼ପ କରାଯାଇଛି, ଇଏ ତାର ସତ। ମୋବାଇଲ ରିଚାର୍ଜ କରୁଥିଲେ ଆଦିବାସୀଙ୍କ ଟଙ୍କାରେ, ମ୍ୟୁଚୁଆଲ ଫଣ୍ଡ ନିବେଶ କରୁଥିଲେ, ଷ୍ଟକ୍ ବଜାରରେ ନିବେଶ କରୁଥିଲେ ସରକାରୀ ବାବୁ। ବିଭାଗୀୟ କାମ ପାଇଁ ଯନ୍ତ୍ରୀମାନଙ୍କ ଦ୍ୱାରା 85ଟି ଖାତା ପରିଚାଳନା ହେଉଥିବାର ତଥ୍ୟ ବି ସାମ୍ନାକୁ ଆସିଛି। 14ଟି ଖାତାର ବିବରଣୀ ଅଡିଟ୍ ପାଇଁ ଦିଆଯାଇ ନଥିଲା। ଚାରିଟି ଖାତାର ବିବରଣୀ ଅସମ୍ପୂର୍ଣ୍ଣ ଥିଲା। ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 14ଟି ଖାତାକୁ ପଠାଯାଇଥିବା 32.50 କୋଟି ଟଙ୍କାର ନଥିଲା କୌଣସି ରେକର୍ଡ। ଆଦିବାସୀଙ୍କ ବିକାଶମୂଳକ ଟଙ୍କା କେମିତି ଆତ୍ମସାତ ହୋଇଛି? 85ଟି ଖାତା ମଧ୍ୟରୁ 19ଟି ଖାତା ଜେଇ ଏବଂ ଏଇମାନଙ୍କ ବ୍ୟକ୍ତିଗତ ନାଁରେ ଥିବା ମଧ୍ୟ ଜଣାପଡ଼ିଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପାଣ୍ଠିରେ ଅର୍ଥ ଥିଲେ ବି ଖର୍ଚ୍ଚ କିନ୍ତୁ ହେଉନଥିଲା। 11ଟି ଆଇଟିଡିଏ ପାଖରେ 2018-23 ଭିତରେ 1709 କୋଟି ଟଙ୍କା ଥିଲା। ସେଥିରୁ 1190 କୋଟି ଟଙ୍କା ଖର୍ଚ୍ଚ କରିପାରିଥିଲେ। ଅନେକ କାର୍ଯ୍ୟ ପାଇଁ ଜେଇ ଏବଂ ଏଇମାନଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଥିବାର ଏ ବଡ଼ ସତ ସାମ୍ନାକୁ ଆସିଛି। ସିଏଜି ରିପୋର୍ଟରୁ ଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।